दोषी कोई भी हो वो बचना नहीं चाहिए।
ଦୁଷ୍କର୍ମ ଯିଏ ବି କରିଛି କାହାରିକୁ ଛଡ଼ାଯିବ ନାହିଁ।
नाबालिगों से हुए यौन अपराधों पर फांसी और उम्र कैद की सजा का प्रावधान किया गया है।
ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ।
इससे तेजी से जांच करने और दोषियों को कड़ी सजा मिलने में भी मदद मिलेगी।
ଦୋଷୀଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ନିସ୍ତାର ମିଳିବ ନାହିଁ। ମହିଳାଙ୍କ ବିରୁଦ୍ଧରେ ଅପରାଧକୁ ସହ୍ୟ କରିପାରି ନାହାନ୍ତି ମୋଦି। ୟୁକ୍ରେନରୁ ଆସିବା ପରେ ପ୍ରଚଣ୍ଡ ରୂପ ଧାରଣ କରିଛନ୍ତି। ମୁହେଁ ମୁହେଁ ଅପରାଧୀ ମାନଙ୍କୁ ଶୁଣାଇଛନ୍ତି କଠୋର ବଚନ। ଯିଏ ବି ଦୁଷ୍କର୍ମ କରିଛି ତାକୁ ଛଡ଼ାଯିବ ନାହିଁ। ସେ ଯିଏ ବି ହୋଇଥାଉ ନା କାହିଁକି ତାକୁ କଠୋରରୁ କଠୋର ଶାସ୍ତି ମିଳିବ। ରାଜନେତା ହେଲେ ବି ତାକୁ କେହି ବଞ୍ଚାଇ ପାରିବେ ନାହିଁ। ଦୋଷୀକୁ ଯିଏ ସାହାଯ୍ୟ କରୁଥିବ ସେ ବି କଠୋର ଦଣ୍ଡର ଶିକାର ହେବ।
देश के हर राजनीतिक दल से कहूंगा, हर राज्य सरकार से कहूंगा कि महिलाओं के खिलाफ अपराध अक्षम्य पाप है। दोषी कोई भी हो वो बचना नहीं चाहिए। उसको किसी भी रूप में मदद करने वाले बचने नहीं चाहिए।
ହଁ ଆଜ୍ଞା, ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ସହ୍ୟ କରିପାରି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିବିଆଇ ଜୋରଦାର ତଦନ୍ତ କରୁଥିବା ବେଳେ ମୋଦିଙ୍କର ଏଭଳି ଭାଷଣ ତଦନ୍ତରେ ଆହୁରି ଶକ୍ତି ଭରିଛି। ସିବିଆଇକୁ ଖୋଲା ଛାଡ଼ି ଦିଆଯାଇଛି। ସେ ଯିଏ ବି ହେଉ ଯଥାଶୀଘ୍ର ତାକୁ ଧରିବାକୁ ନିର୍ଦ୍ଦେଶ ରହିଛି। ତେବେ ମହାରାଷ୍ଟ୍ରର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀକୁ ଉଦ୍ବୋଧନ ଦେଇ ଏମିତି କହିଛନ୍ତି ମୋଦି।
अस्पताल हो, स्कूल हो, दफ्तर हो या फिर पुलिस व्यवस्था, जिस भी स्तर पर लापरवाही होती है सबका हिसाब होना चाहिए। ऊपर से नीचे तक मैसेज एकदम साफ जाना चाहिए। ये पाप अक्षम्य है। अरे सरकारें आती रहेगी, जाती रहेगी, लेकिन जीवन की रक्षा और नारी गरिमा की रक्षा इस समाज के रूप में भी और सरकार के रूप में भी हम सबका बड़ा दायित्व है।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭଉଣୀ ଓ ଝିଅଙ୍କ ଶକ୍ତିର ଅଭିବୃଦ୍ଧି ସହ ସେମାନଙ୍କ ସୁରକ୍ଷା ମଧ୍ୟ ଦେଶର ପ୍ରାଥମିକତା। କୋଲକାତା ଆରଜି କର ମେଡିକାଲରେ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ କଠୋର ଶବ୍ଦରେ ମୋଦି କହିଛନ୍ତି କି ଦେଶର ସମସ୍ତ ରାଜନୈତିକ ଦଳ ଓ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛି କି ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ହୋଇଥାଉ ନା କାହିଁକି ତାକୁ ଛଡ଼ାଯିବ ନାହିଁ। କଠୋରରୁ କଠୋର ଶାସ୍ତି ମିଳିବ ଦୋଷୀକୁ। ଖାଲି ସେତିକି ନୁହେଁ ଆଜ୍ଞା, ମୋଦି ଆହୁରି ମଧ୍ୟ କହିଛନ୍ତି କି ଦୋଷୀକୁ ଯିଏ ସାହାଯ୍ୟ ସହଯୋଗ କରୁଥିବ ତାକୁ ମଧ୍ୟ ଦଣ୍ଡର ଶିକାର ହେବାକୁ ପଡ଼ିବ। ମୋର ଏକଥା ସମସ୍ତଙ୍କ କାନରେ ପଡ଼ିବା ଦରକାର ବୋଲି ମୋଦି ସଫା ସଫା କହିଦେଇଛନ୍ତି।
महिलाओं पर अत्याचार करने वालों को कड़ी से कड़ी सजा देने के लिए हमारी सरकार कानूनों को भी लगातार सख्त कर रही है। आज इतनी बड़ी संख्या में देश की बहनों बेटियां यहां है, तो इसलिए मैं विशेष तौर पर आपको बताना चाहता हूं। पहले शिकायत आती थी कि समय पर एफआईआर नहीं होती, सुनवाई नहीं होती, मुकदमों में देर बहुत लगती है। ऐसी अनेक अड़चनों को हमने भारतीय न्याय संहिता में दूर कर दिया है।
ସେପଟେ ଯଦି ଦେଖିବା, ସିବିଆଇର କବ୍ଜାରେ ରହିଛି ଦୁଷ୍କର୍ମୀୟ ଅଭିଯୁକ୍ତ ସଞ୍ଜୟ।
ହେଲେ ଏବେ ଅନ୍ୟ 4 ଜଣ ମଧ୍ୟ ସିବିଆଇ ରାଡାରରେ ରହିଛନ୍ତି, ଯେଉଁମାନେ ସେଦିନ ଟ୍ରେନି ଡାକ୍ତରଙ୍କ ସହ ଥିଲେ। ତେବେ ଏହି 4 ଜଣଙ୍କୁ ମଧ୍ୟ ସିବିଆଇ ଜେରା କରିପାରେ। Bureau report, Odisha Bhaskar.